ନାଇଁ, ମୁଁ ଏବିଭିପିରେ କାମ କରୁଥିଲି। ଯାହା କହିଲି, ମୁଁ ଏବିଭିପିର ରାଜ୍ୟର ସାଧାରଣ ସମ୍ପାଦକ ଥିଲି ଅନେକ ବର୍ଷ ଏବଂ ଓଡ଼ିଶାରେ ଯେତେବେଳେ ଯୁବମୋର୍ଚ୍ଚା ଗଠିତ ହେଲା ପ୍ରଥମ ଥର, ମୁଁ ତାର ପ୍ରଥମ ସଭାପତି ଥିଲି, ରାଜ୍ୟର ସଭାପତି। ଆଉ ବିଶ୍ୱଭୂଷଣ ହରିଚନ୍ଦନ ଦଳର ସଭାପତି ଥିଲେ ଏବଂ ମୁଁ ଯୁବମୋର୍ଚ୍ଚାର ସଭାପତି ଥିଲି ଏବଂ ଅନେକ ବର୍ଷ ସେତେବେଳେ ମୁଁ କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିଥିଲା। ଏବଂ ସେହି ସମୟରୁ ଏବଂ ବିଦ୍ୟାର୍ଥୀ ପରିଷଦରେ କାମ କରିବା ସମୟରେ ମଧ୍ୟ, ଯେତେବେଳେ ମୁଁ ଛାତ୍ର ଥିଲି, ସେ ସମୟରେ ମଧ୍ୟ ଓଡ଼ିଶାର ଅନେକ ଅଞ୍ଚଳ ବୁଲିବାର ସୌଭାଗ୍ୟ ମୋତେ ମିଳିଥିଲା ସଂଗଠନ କାର୍ଯ୍ୟରେ। ତ ଅନେକ କଲେଜକୁ ଯିବା, ଅନେକ ୟୁନିଭର୍ସିଟିକୁ ଯିବା। ସେତେବେଳେ ତ ଗୋଟିଏ ୟୁନିଭର୍ସିଟି ଥିଲା, ପରବର୍ତ୍ତୀ କାଳରେ ସମ୍ବଲପୁର ୟୁନିଭର୍ସିଟି ହେଲା। ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନଙ୍କରେ ବୁଲିବା, ଛାତ୍ରମାନଙ୍କୁ ସଂଗଠିତ କରିବା। ଏବଂ ଯଦିଓ ମୁଁ ପଶ୍ଚିମ ଓଡ଼ିଶାର ଲୋକ, ବରଗଡ଼ର ଲୋକ, ସେହି ସମୟରେ ପୂର୍ବ ଓଡ଼ିଶାର ଅନେକ କଲେଜମାନଙ୍କୁ ଯିବାର ସୌଭାଗ୍ୟ ମୋତେ ମିଳିଥିଲା। ତ ମୁଁ ଭାବେ ପରବର୍ତ୍ତୀ ଜୀବନରେ ମୋତେ ଅନେକ ସାହାଯ୍ୟ କରିଛି ସେଟା, ସେ ସମ୍ପର୍କ ଏବଂ ସେ ନିଜ ଭିତରେ ଏକ ସାମର୍ଥ୍ୟ ଗଢ଼ି ତୋଳିବାର ଯେଉଁ ଅବକାଶ ମୋତେ ମିଳିଥିଲା, ସେଇଟା ପରବର୍ତ୍ତୀ କାଳରେ ନିଶ୍ଚିତ ଭାବରେ ସାହାଯ୍ୟ କରିଛି।
ଆମେ ଦେଖୁଛୁ ଯେ ବିଜେପିର ଗୋଟିଏ ଭିନ୍ନ ଚିନ୍ତାଧାରା, ବିଜେଡିର ଗୋଟିଏ ଭିନ୍ନ ଚିନ୍ତାଧାରା, କିନ୍ତୁ ସେ ସମୟରେ ଆପଣ ବିଜେପିକୁ ହଠାତ୍ ବାଏ ବାଏ କରି କେମିତି ବିଜୁ ବାବୁଙ୍କ ସଂସ୍ପର୍ଶରେ ଆସିଲେ?
ହଠାତ୍ ବାଏ ବାଏ କରିନାହିଁ। ସେତେବେଳେ ଥିଲା ଯେତେବେଳେ ଆମେ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କଲୁ, ଅତି ଯୁବ ଥିଲୁ ସେତେବେଳେ। ଏବଂ ତାର ପୂର୍ବରୁ ଜରୁରୀକାଳୀନ ପରିସ୍ଥିତି ଜାରି ହେଲା, ମୁଁ ଯେତେବେଳେ ଛାତ୍ର ଥିଲି। ଏବଂ ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଜାରି ହେଲା, ମୁଁ ସେତେବେଳେ ଏବିଭିପିର କାର୍ଯ୍ୟ କରୁଥିଲି। ଆମେ ସବୁ ଗିରଫ ହେଲୁ ଏବଂ ଓଡ଼ିଶାର ବହୁ ଅଞ୍ଚଳର ଯୁବ ଛାତ୍ର ନେତାମାନଙ୍କୁ ସରକାର, ତଦାନନ୍ତନ ସରକାର ଗିରଫ କରିନେଲେ। ମୁଁ ସେ ଭିତରୁ ଗୋଟିଏ। ଏବଂ ଆମେ ସବୁ ଜେଲ୍ ଜୀବନ ବିତେଇଲୁ, ଅନିର୍ଦ୍ଦିଷ୍ଟ କାଳ ଜେଲ୍, ମିଶାବନ୍ଦୀ ହେଇକିରି। ମୋର ମନେ ଅଛି, ମୋତେ ସମ୍ବଲପୁର ଜେଲରେ ରଖାଗଲା, ତାପରେ ମୋତେ ହାତକଡ଼ି ପିନ୍ଧିକିରି ରାଉରକେଲା ନେଇ ନିଆଗଲା। ଅବଶିଷ୍ଟ ସମୟ 3 ମାସ ସମ୍ବଲପୁର ଜେଲରେ ରହିଲା ପରେ ଅବଶିଷ୍ଟ ସମୟ ପ୍ରାୟ 16 ମାସ ମୁଁ ରହିଲି ରାଉରକେଲା ଜେଲରେ। ଏବଂ ଭାବେ ଯେ ମୋର ଜୀବନରେ ପରବର୍ତ୍ତୀ ଜୀବନ ଗଢ଼ିବା ପାଇଁ ଏବଂ ସଂଘର୍ଷ କରିବାର ଏକ ମାନସିକତା ସୃଷ୍ଟି କରିବା ପାଇଁ, ଯେଉଁଠି ଅନୁଭବ କଲୁ ଅନ୍ୟାୟ ହେଉଛି, ଅବିଚାର ହେଉଛି, ତାର ବିରୁଦ୍ଧରେ ଲଢ଼ିବା ପାଇଁ ମନଟାକୁ ଅତି ଦୃଢ଼ କଲା ଜେଲ୍ ଜୀବନ।
ଦେଢ଼ ବର୍ଷ ଆପଣ ଜେଲରେ କାଟିଛନ୍ତି।
ଆଜ୍ଞା, ମୁଁ ସେତେବେଳେ ଛାତ୍ର ଥିଲି।
କଣ ଘଟୁଥିଲା ଆପଣଙ୍କ ସହ ସେଇଠି?
ଦେଖନ୍ତୁ, ସେଇ ସମୟରେ ଖବରକାଗଜରେ ତଦାନୀନ୍ତନ ସରକାର ସେନ୍ସରସିପ୍ ଜାରି କରିଦେଲେ। ସରକାରଙ୍କ ଇଚ୍ଛା ବିରୁଦ୍ଧରେ କୌଣସି ସମ୍ବାଦ ବାହାରି ପାରିବ ନାହିଁ। ଏପରିକି ଆମେ କେଉଁ ଜେଲରେ ଅଛୁ ବି ଆମର ସାଙ୍ଗସାଥି ଜାଣିପାରିଲେ ନାହିଁ। ମୋର ପରିବାର ଲୋକ ବି ମୁଁ ରାଉରକେଲା ଜେଲକୁ ବଦଳି ହେଇଗଲା ବିଳମ୍ବରେ ଜାଣିଲେ। ଏବଂ ସେନ୍ସରସିପ୍ ଏତେ ପ୍ରବଳ ଭାବରେ ଥିଲା ଏବଂ ଜେଲ୍ ଜୀବନ ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ ତ ଜୀବନ, ସୁଖର ଜୀବନ ନୁହେଁ। ଏବଂ ସେହି ସମୟରେ ସରକାର ଯେଉଁ ବହୁତ କଟକଣା ଜାରି କଲେ ଏବଂ ସ୍ୱେଚ୍ଛାଚାରୀ ଶାସନ ଚଳେଇଲେ, ସେତେବେଳେ ଅମଲାତନ୍ତ୍ରକୁ ବି ସୁଯୋଗ ମିଳିଗଲା। ତ ଜେଲ୍ ଆଡମିନିଷ୍ଟ୍ରେସନରେ ଯେଉଁମାନେ ଥିଲେ, ସେ ଜେଲର ହୁଅନ୍ତୁ, ଜେଲ୍ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ମୋତେ ଲାଗେ ସେମାନେ ମଧ୍ୟ ପରିସ୍ଥିତିର ଫାଇଦା ନେବାକୁ ଚେଷ୍ଟା କଲେ ଏବଂ ଜେଲ୍ର ମ୍ୟାନୁଆଲ୍ ଅନୁସାରେ ଯେଉଁ ସୁଖ ସୁବିଧା ଗୋଟେ ବନ୍ଦୀକୁ ମିଳିବାର କଥା, ମିଶାବନ୍ଦୀକୁ, ତାକୁ ବି ସେମାନେ ଦେଲେ ନାହିଁ। ଆମେ ଯୁବକ ଥିଲୁ, ଛାତ୍ର ଥିଲୁ, ମନରେ ବହୁତ ଉନ୍ମାଦନା ଥିଲା, ତେଜ ଥିଲା, ସାହସ ଥିଲା, ଆତ୍ମବିଶ୍ୱାସ ଥିଲା। ଆମେ ଅନେକ ସମୟରେ ତାର ପ୍ରତିବାଦ କରୁ ଏବଂ ସେ ପ୍ରତିବାଦରୁ ଜେଲର ସଂଘର୍ଷ ଆରମ୍ଭ ହୁଏ। ମୋର ମନେ ଅଛି, ଥରେ ଏଇ ପ୍ରକାର ଘଟଣାକୁ ନେଇକରି ଜେଲ୍ କର୍ତ୍ତୃପକ୍ଷ ସହିତ ଆମର ମିଶାବନ୍ଦୀମାନଙ୍କର ଝଗଡ଼ା ହେଲା ଏବଂ ବିପ୍ରଚରଣ ତ୍ରିପାଠୀ ବୋଲି ଜଣେ ଥିଲେ ମୋର ବନ୍ଧୁ, ସେ ବି ମୋ ସାଙ୍ଗରେ ମିଶାବନ୍ଦୀ ହେଇକରି ଥିଲେ। 2 ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଛି। ତାଙ୍କୁ ଆଉ ମୋତେ ଜବରଦସ୍ତି ଉଠେଇକରି ପୁରା ଜେଲ୍ର ଅଧିକାରୀ ମାନେ, ଯେଉଁ ୱାର୍ଡ଼ର ମାନେ ଆମକୁ ଉଠେଇକରି, ଜେଲରଙ୍କର ଆଦେଶ ମତେ ଆମକୁ ନେଇକରି ସେଲ୍ ଭିତରେ ଫିଙ୍ଗିଦେଲେ। ଜେଲ୍ ଭିତରେ ସେଲ୍ ମାନେ ଗୋଟେ ଛୋଟିଆ କୋଠରୀ, ଝରକା ନଥିବ, ସାମ୍ନାରେ ଲୁହା କବାଟ ଲାଗିଥିବ, ଜାଲି କବାଟ, ଏବଂ ଆପଣଙ୍କୁ ଦିନ ତମାମ ପରିସ୍ରା ଫରିସ୍ରା କରିବା ଛୋଟ ମାଟିର ପାତୁଲି ଯାହା କହନ୍ତି ତାକୁ ଦେଇଥିବେ ଆଉ କିଛି ପାଣି ଦେଇଥିବେ। ଏବଂ ସେଠି ଆମକୁ ବନ୍ଦ କରିଦିଆଗଲା, ମୋତେ ଏବଂ ବିପ୍ରଚରଣ ତ୍ରିପାଠୀଙ୍କୁ। ତ ମୁଁ ଅନଶନ ଘୋଷଣା କଲି ଯେ ମୋତେ ଏ ଜେଲରୁ, ଏଠି ସେଲ୍ରୁ ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଅନ୍ନ ସ୍ପର୍ଶ କରିବି ନାହିଁ। ଯୁବକ ଥିଲୁ ସେତେବେଳେ, ବୟସ କେତେ ହେଇଥିଲା ଆମର। ତ ମୋର ମନେ ଅଛି, ମୁଁ 8 ଦିନ କାଳ ଅନଶନ କଲି। ମୋତେ ଆଜି ବି ବିଶ୍ୱାସ ହୁଏ ନାହିଁ ଯେ ମୁଁ 8 ଦିନ କାଳ ଅନଶନ କରିଥିଲି ବୋଲି।
ସତରେ 8 ଦିନ କିଛି ଖାଇନାହାନ୍ତି?
ମୁଁ କିଛି ଖାଇଲିନି, କେବଳ ପାଣି ଟିକେ ଟିକେ ପିଉଥାଏ ମୁଁ। ତ ମୋ ସେଲ୍ ପାଖରେ ଆଉ ଗୋଟେ ସେଲ୍ ଥିଲା, ସେଥିରେ ରବି ଦାସ ବୋଲି ଗୋଟେ ନକ୍ସଲପନ୍ଥୀ ନେତା ଥିଲେ, ତାଙ୍କର ବିୟୋଗ ହେଇଗଲାଣି।
ଆଜ୍ଞା ଆଜ୍ଞା
ଏବଂ ରବି ଦାସଙ୍କୁ ଆଜୀବନ କାରାଦଣ୍ଡ ହେଇଥିଲା ଏବଂ ସେ ଥିଲେ ସେଠି।
ହୁଁ ହୁଁ ହୁଁ
ତ ସେ ମୋ ପାଖକୁ ଖବର ପଠାନ୍ତି ଯେ ଅନ୍ନ ଛାଡ଼ିଛ କିନ୍ତୁ ଜଳ ଛାଡ଼ିବ ନାହିଁ, ପାଣି ଟିକେ ଟିକେ ପିଉଥାଅ। ମୋର ଆଜି ବି ମନେ ଅଛି। ସେ ରବି ଦାସ ମୃତ୍ୟୁ ପର୍ଯ୍ୟନ୍ତ ମୋର ଅତ୍ୟନ୍ତ ଅନ୍ତରଙ୍ଗ ଥିଲେ। ମୋଠୁ ବୟସରେ ବହୁତ ବଡ଼ ଥିଲେ ସେ। ଏବଂ ମୁଁ ଅଳ୍ପ ଅଳ୍ପ ପାଣି ପିଏ ଏବଂ ମୁଁ ଖାଦ୍ୟ ଖାଇଲି ନାହିଁ। ତ ସେ ମୋର ମନେ ଅଛି, କନେଷ୍ଟବଲ, ଜେଲ୍ ୱାର୍ଡ଼ର ଆସିକିରି ଗୋଟେ ଫଟା ଥାଳିରେ କିଛି ଖାଦ୍ୟ ଆଣିକିରି ମୋର ସେ ଯେଉଁ ଲୁହା କବାଟ ଲାଗିଥିବା ଏମିତି ତଳୁ ଏମିତି ଦେଇଦିଏ। ତ ମୁଁ ଯୁବକ ଥିଲି, କ୍ରୋଧ ବି ଥିଲା ମନ ଭିତରେ, ଅଭିମାନ ବି ଥିଲା। ମୁଁ ସେ ଥାଳିକୁ ଧରିକି ସେମିତି ଫିଙ୍ଗି ଦିଏ ସେଠି ଏକଦମ। ଏବଂ ମୁଁ 8 ଦିନ କାଳ ଅନଶନ କଲି। ତ ଡକ୍ଟର ପ୍ରତିଦିନ ମୋର ପରୀକ୍ଷା କରନ୍ତି, ଜେଲ୍ ଡକ୍ଟର। ତ ଜେଲ୍ କର୍ତ୍ତୃପକ୍ଷ ସଜେଷ୍ଟ କଲେ ଫୋର୍ସ ଫିଡ଼ିଂ କରାଯାଉ। ଫୋର୍ସ ଫିଡ଼ିଂ ଜାଣନ୍ତି, ଭାରି ଯନ୍ତ୍ରଣାଦାୟକ। ତ ଡକ୍ଟର ମନା କଲେ, କହିଲେ ପିଲାଟା ଏତେ ଦୁବଳା, ମୁଁ ଆଉ ପତଳା ଥିଲି ସେତେବେଳେ, ଫୋର୍ସ ଫିଡ଼ିଂ କଲେ ଯଦି କିଛି ହେଇଯିବ ମୁଁ ଦାୟୀ ହେବି ନାହିଁ, I can't recommend, ମୁଁ ଇଏ କରିବି ନାହିଁ।
ବାପରେ!
ତ ଫୋର୍ସ ଫିଡ଼ିଂ ବନ୍ଦ ହେଲା, କଲେ ନାହିଁ। କିନ୍ତୁ ମୁଁ ଅନଶନ କଲି। ଅଷ୍ଟମ ଦିନରେ ଡକ୍ଟର ଯେତେବେଳେ କହିଲା ଯେ ମୁଁ ଆଉ ରିସ୍କ ନେବି ନାହିଁ ପିଲାର, ଇଏ ପତଳା ଶରୀର ତାର, ଯଦି କିଛି ହେଇଯିବ ମୁଁ ରିସ୍କ ନେବି ନାହିଁ, କାରଣ ମୋ ଉପରେ ଆସିବ, ଜେଲ୍ ଡକ୍ଟର ଥିଲେ। ତାପରେ ମୋତେ ଅଷ୍ଟମ ଦିନରେ ଜିଲ୍ଲାପାଳଙ୍କର ଆଦେଶ ନେଇକରି ମୋତେ ଜେଲରୁ ବାହାର କଲେ। ଆଜି ବି ମନେ ଅଛି। ତ ୟାର ପ୍ରତିବାଦ କଲେ ସୁରେନ୍ଦ୍ରନାଥ ନାୟକ, ଯେ ପରବର୍ତ୍ତୀ କାଳରେ ରେଭିନ୍ୟୁ ମିନିଷ୍ଟର ଆମର ଥିଲେ। ଏବଂ ତାଙ୍କୁ ନେଇକରି ପୁରୀରୁ ଗିରଫ କରି ରାଉରକେଲା ଜେଲରେ ରଖାହେଇଥିଲା।
ଆପଣମାନେ ସମସ୍ତେ ଗୋଟିଏ ଜେଲରେ ଥିଲେ?
ମୁଁ ଥିଲି, ସୁରେନ୍ଦ୍ରନାଥ ନାୟକ ଥିଲେ, ଆମର ଯେ ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘର ଯେ ନେତା ଥିଲେ ଭବାନୀ ଶଙ୍କର ହୋତା। ଆଜି ବି ସେ ଅଛନ୍ତି, ଭବାନୀ ଶଙ୍କର ହୋତା। ତାଙ୍କୁ ମୋତେ ଦୁଇ ଜଣଙ୍କୁ ସମ୍ବଲପୁର ରାଉରକେଲା ଟ୍ରାନ୍ସଫର କରାହେଇଥିଲା। ସେ ଥିଲେ। ତ ସୁରେନ୍ଦ୍ର ନାୟକକୁ ବହୁତ ମାଡ଼ ହେଲା। ମାନେ ଯିଏକି ପରବର୍ତ୍ତୀ କାଳରେ ଉପବାଚସ୍ପତି ହେଲେ, ରେଭିନ୍ୟୁ ମିନିଷ୍ଟର ହେଲେ। ମୋର ସୌଭାଗ୍ୟ, ତାଙ୍କ ସାଙ୍ଗରେ ମୁଁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଇଥିଲି ବିଜୁବାବୁଙ୍କ ସମୟରେ। ତାଙ୍କୁ ପ୍ରଚଣ୍ଡ ମାଡ଼ ଦିଆଗଲା ସେଠି, ଆଜି ବି ମୋର ମନେ ଅଛି। ସେ ମାଡ଼ ବି ସେ ମୋ ପାଇଁ ସହିଥିଲେ।
ଆପଣଙ୍କ ପାଇଁ ସହିଲେ କାହିଁକି?
ମୋତେ ଯେଉଁ ଅତ୍ୟାଚାର କରାଗଲା ବିପ୍ରଚରଣ ତ୍ରିପାଠୀ, ସେ ତାର ପ୍ରତିବାଦ କଲେ। ପ୍ରତିବାଦ କରାଯାଉ ଜେଲ୍ କର୍ତ୍ତୃପକ୍ଷ କଏଦୀମାନଙ୍କୁ ନେଇକରି ତାଙ୍କୁ ଭୀଷଣ ମାଡ଼ ଦେଲେ। ଆଜି କଥା କି ବିଶ୍ୱାସ କରିପାରିବେନି।
ମାନେ ଆପଣଙ୍କ ପାଇଁ ସୁରେନ୍ଦ୍ର ବାବୁ ବାହାରିଥିଲେ ସେ ସମୟରେ ଆଉ ତାଙ୍କୁ ସେଥିପାଇଁ
ନାଇଁ, ସୁରେନ୍ଦ୍ର ନାୟକ ଆମ ସହିତ ଜେଲରେ ଥିଲେ। ତ ଜେଲ ଭିତରେ ସେ ପ୍ରତିବାଦ କଲେ।
ସେଥିପାଇଁ ଆପଣଙ୍କ ସପକ୍ଷରେ ବାହାରିଥିଲେ।
ସପକ୍ଷରେ ବାହାରିଲେ, ତ ତାଙ୍କୁ ସେଥିପାଇଁ ମାଡ଼ ହେଲା।
କଏଦୀ ମାନେ ମାଡ଼ ମାରିଥିଲେ?
ବିନା ଜେଲରଙ୍କ ବିନା ପ୍ରରୋଚନାରେ କଏଦୀ କେମିତି ଯିବେ ସେ ଭିତରୁ ମିଶାବନ୍ଦୀମାନଙ୍କୁ ମାଡ଼? ତ କଏଦୀମାନଙ୍କୁ ଲଗେଇକିରି ମାଡ଼ ମରାଗଲା ଏବଂ ଜେଲ୍ ୱାର୍ଡର ମାନେ ମଧ୍ୟ ମାଡ଼ ମାରିଲେ ତାଙ୍କୁ। ମୋର ଆଜି ବି ମନେ ଅଛି। ସୁରେନ୍ଦ୍ର ନାୟକ ଦିବଂଗତ ହେଇଗଲେଣି, କିନ୍ତୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋର ବଡ଼ ଭାଇ ଭାବରେ ମାନୁଥିଲି। ଏତେ ଗଭୀର ସମ୍ପର୍କ ଥିଲା। ଏଇଟା ଗୋଟେ ଉଦାହରଣ ଦେଲି। ଯେମିତି ଆମେ ସେଲ୍ରେ ଥିଲୁ ଏବଂ ବିପ୍ରଚରଣ ତ୍ରିପାଠୀ ମୋର ପାଖ ସେଲ୍ରେ ଥିଲେ। ଗୋଟେ ପଟେ ସେଲ୍, ଲାଇନ୍ କରି ସେଲ୍ ସବୁ ଥାଏ। ଗୋଟେ ପଟେ ରବି ଦାସ ଥିଲେ, ନକ୍ସଲ ଲିଡର, ଗୋଟେ ପଟେ ମୁଁ ମଝିରେ, ଗୋଟେ ପଟେ ବିପ୍ରଚରଣ ତ୍ରିପାଠୀ। ତ ବିପ୍ରଚରଣ ତ୍ରିପାଠୀଙ୍କ କପଡ଼ାରେ, ଲୁଗାରେ ତାକୁ କ'ଣ କହନ୍ତି, ବାଇଡଙ୍କ। ତାକୁ ଆମର ସମ୍ବଲପୁରୀ ଭାଷାରେ କହନ୍ତି ନାଇଁ, ମାନେ ସେ ଦେହ କୁଣ୍ଡେଇ ହେବ ପ୍ରବଳ ଭାବରେ।
ବାଇଡଙ୍କ। ଆଜ୍ଞା, ଆଜ୍ଞା।
ତାଙ୍କର କପଡ଼ାରେ ଲଗେଇ ଦିଆଗଲା। ସେ 3 ଦିନ କାଳ ଯନ୍ତ୍ରଣାରେ ଛଟପଟ ହେଲେ ଏବଂ ଜେଲର ସାହେବ ହସୁଥାନ୍ତି। ତ ଏ ପ୍ରକାର ଅନେକ ଯନ୍ତ୍ରଣା ସେଇ ସମୟରେ ଦିଆଗଲା ଏବଂ ସେଇଟା ଖବରକାଗଜରେ ବାହାରି ପାରେ ନାହିଁ, ସେନ୍ସରସିପ୍। ପରବର୍ତ୍ତୀ କାଳରେ ଲୋକ ଜାଣି ବି ପାରିଲେ ନାହିଁ। ତେଣୁ ଥିଲା।
ଅକୁହା ପର୍ଦ୍ଦ ହୋଇ ରହିଯାଇଛି ଓଡ଼ିଶା ରାଜନୀତିରେ।
କେତେ କେତେ ସେଟା ନିର୍ଭର କରୁଥିଲା ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ। କେଉଁ ଜାଗାରେ ଜେଲ୍ କର୍ତ୍ତୃପକ୍ଷ ଯେଉଁ ଥିଲେ ଭଲ ଲୋକ ଥିଲେ ବି, ଜେଲର ସୁପରିଟେଣ୍ଡେଣ୍ଟ, ସେମାନେ ଭଲ ଟ୍ରିଟମେଣ୍ଟ କରୁଥିଲେ ମିଶାବନ୍ଦୀମାନଙ୍କୁ, ଖାଇବା ପିଇବା ସବୁ ବୁଝୁଥିଲେ। ଯେଉଁ ଜାଗାରେ ଜେଲ୍ କର୍ତ୍ତୃପକ୍ଷ ଟିକେ ମିସ୍ଚିଭିୟସ୍ ଥିଲେ, ସେ ଜାଗାରେ ଯନ୍ତ୍ରଣା ଦିଆଯାଉଥିଲା ବନ୍ଦୀମାନଙ୍କୁ, କିଛି ରେକର୍ଡ଼ରେ ନାହିଁ।